କାନ୍ଥ ପଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ। ଗୋଟିଏ ପରିବାରର ଦୁଇ ନାବାଳିକା ଭଉଣୀଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଲୁହାକାନି ପଞ୍ଚାୟତ ଭୋଳବେଡ଼ା ଗାଁରେ ଶୁକ୍ରବାର ରାତିରେ ଭାରୀ ବର୍ଷା ପାଇଁ କାନ୍ଥ ପଡ଼ି ଦୁଇ ନାବାଳିକା ଭଉଣୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଅନିଲ କୁମାର ଗିରିଙ୍କର ଦୁଇ ଝିଅ, 5 ବର୍ଷୀୟ ନିହାରିକା ଗିରି ଏବଂ 12 ବର୍ଷୀୟ ସୁଇଟି ଗିରି। କାନ୍ଥ ଚାପିଯିବା ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପରିବାର ସଦସ୍ୟଙ୍କୁ ଉଦ୍ଧାର କରିଥିଲେ। ତେବେ ସେତେବେଳକୁ ନିହାରିକା ଏବଂ ସୁଇଟିଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ ରାଜ୍ୟସଭା ସାଂସଦ ମମତା ମହନ୍ତ ଗଭୀର ଶୋକ ବ୍ୟକ୍ତ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ବାରିପଦା ରିପୋର୍ଟର ସୁବ୍ରତ କୁମାର ଦାସ ଆମ ସହିତ ଅଛନ୍ତି। ସୁବ୍ରତ, ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି କି କାନ୍ଥ ପଡ଼ି ଦୁଇ ନାବାଳିକା ଭଉଣୀଙ୍କର ମୃତ୍ୟୁ ହୋଇଛି। ପ୍ରକୃତରେ ଗତକାଲି କେତେବେଳେ ଏ ଘଟଣା ଘଟିଲା ଏବଂ କେମିତି, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା?
ଦେଖନ୍ତୁ, ଯେଭଳି ଭାବରେ ଯୋଉ ବନ୍ୟା ଏବଂ ବାତ୍ୟା ନେଇକି ଯୋଉ ପୂର୍ବାନୁମାନ କରିଥିଲା ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ରଖିଥିଲା, ତେବେ ଯୋଉ ବାରିପଦାରେ ଅଳ୍ପ ମାତ୍ରାରେ ବର୍ଷା ହୋଇଥିବା ବେଳେ ଯୋଉ ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। ତେବେ ଏଇ ଯୋଉ ଦୁଃଖଦ ଖବର ବର୍ତ୍ତମାନ ଆମେ ଯାହା ଖବର ଜାଣିବାକୁ ପାଇଲୁ ବା ପୋଲିସ ପକ୍ଷରୁ ଯୋଉ ସୂଚନା ମିଳିଲା, ଯୋଉ କାନ୍ଥ ପଡିକି ବର୍ଷା ଜଳରେ କାନ୍ଥ ଭିଜି ଯାଇଥିଲା ଏବଂ କାନ୍ଥ ଭିଜିକି ଯୋଉ କାନ୍ଥ ପଡିଯାଇଥିଲା, ମାଟି କାନ୍ଥ ଥିଲା, ମାଟି କାନ୍ଥ ଭସୁଡ଼ିକି ଯୋଉ ଗୋଟିଏ ପରିବାରର ଦୁଇ ନାବାଳିକା ଭଉଣୀଙ୍କର ମୃତ୍ୟୁ ହେଇଛି। ତେବେ ଇଏ ଗୋଟେ ଦୁଃଖଦ ଖବର ଏବଂ ପରିବାର ମଧ୍ୟରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଏବଂ ଯୋଉ ଦୁଇ ନାବାଳିକା ଭଉଣୀ ଥିଲେ, ସେମାନେ ଗୋଟିଏ ପରିବାରର ଥିଲେ ଏବଂ ସେମାନେ ଅନିଲ କୁମାର ଗିରିଙ୍କ ଦୁଇ ନାବାଳିକା ଝିଅ ନିହାରିକା ଗିରି ଏବଂ ସୁଇଟି ଗିରି, ଯୋଉମାନେ କି 5 ବର୍ଷ ଏବଂ 12 ବର୍ଷର ଥିଲେ, ଗୋଟିଏ ଜାଗାରେ ସେମାନେ ଶୋଇଥିଲେ ମଧ୍ୟ ଶୋଇଥିଲେ ଏବଂ ତାଙ୍କ ଉପରେ ଯୋଉ ମାଟି ଓଦା ହେଲା ପରେ ଯୋଉ ଖସି ପଡିଥିଲା, ଏ ନେଇକି ଖବର ପାଇଲା ପରେ ଏହା ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ଘଟିଛି, ଯାହା ନେଇକି ସକାଳୁ ପୋଲିସ ପ୍ରଶାସନ ଖବର ପାଇଲା ପରେ ସ୍ଥାନୀୟ ବିଶୋଇ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ମୃତ ନିହାରିକା ଏବଂ ସୁଇଟିକୁ ଉଦ୍ଧାର କରି ବିଶୋଇ ହସ୍ପିଟାଲକୁ ସ୍ଥାନାନ୍ତର କଲା ପରେ ବିଶୋଇ ହସ୍ପିଟାଲରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ତେବେ ଏ ନେଇକି ଯୋଉ ସନ୍ତ୍ରସ୍ତ ପରିବାର ଅଛନ୍ତି, ତାକୁ ଘଟଣାର ଯୋଉ ରାଜ୍ୟସଭା ସାଂସଦ ମମତା ମହାନ୍ତ ଅଛନ୍ତି, ସେ ଗଭୀର ଶୋକ ବ୍ୟକ୍ତ କରିକି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ସୂଚନା ପାଇଁ। ମୟୂରଭଞ୍ଜରେ ଇଏ ଅଘଟଣଟି ଘଟିଛି। କାନ୍ଥ ପଡ଼ି ଦୁଇ ନାବାଳିକା ଭଉଣୀଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତିରେ ଇଏ ଘଟଣା ଘଟିଛି। ପ୍ରବଳ ବର୍ଷା ଓ ପବନରେ ବାଲେଶ୍ୱର ବାଲିଆପାଳରେ ଅଘଟଣ। ମଧୁପୁରା ଗାଁରେ ଶେଖ ଅନସାରଙ୍କର ଭାଙ୍ଗିଲା ପାଚେରୀ। ପରିବାର ଲୋକେ ଶୋଇଥିବା ବେଳେ ପାଚେରୀ ପଡ଼ି 4 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। 2 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସ୍କୁଲ ହତାରେ ଥିବା ଏକ ଗଛ ଭାଙ୍ଗି ପାଚେରୀ ପଡ଼ିବାରୁ ପାଚେରୀ ଉପରେ ପଡ଼ିବାରୁ ପାଚେରୀ ଭାଙ୍ଗି ଯାଇଥିଲା ଏବଂ ତାକୁ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ସ୍ଥାନାନ୍ତର ବେଳେ 4 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ତେବେ ଜଳେଶ୍ୱର ଭୋଗରାଇରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ମାଟି ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ସାତଗହଳିଆ ଗାଁର ରବୀନ୍ଦ୍ର ଜେନାଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ସେହିପରି ନୁଟୁରା ଗାଁରେ ଘର ଗଛ ଉପରେ ଘର ପଡ଼ି ଗଛ ପଡ଼ିବାରୁ ଘର ମଧ୍ୟ ଭାଙ୍ଗିଯାଇଛି। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ତଦନ୍ତ ପାଇଁ ପହଞ୍ଚିଲେ ସ୍ଥାନୀୟ ଆର୍ଆଇ। କେନ୍ଦୁଝର ମହାଦେଇ ଯୋଡ଼ା ଟିକରପଡ଼ାରେ ଅଘଟଣ ଘଟିଛି। ଘରର କାନ୍ଥ ଭୁଶୁଡ଼ି ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର। କାହ୍ନୁଚରଣ ବେହେରା ଗୁରୁତର ଥିବାବେଳେ ତାଙ୍କ ପତ୍ନୀ ଦୁତିକା ବେହେରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଇଏ ଅଘଟଣ ଘଟିଛି। ଘରର କାନ୍ଥ ପଡ଼ିବାରୁ ସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ହେଉଛନ୍ତି ଦୁତିକା ବେହେରା ଏବଂ କାନ୍ଥ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ କାହ୍ନୁଚରଣ ବେହେରା ଗୁରୁତର ଆହତ ହୋଇଛନ୍ତି।
ବର୍ଷା ଲାଗିକି ରହିଲା, ସେ ଖପରା ଘର ଶୋଇଥିଲେ ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼କି ଆବାଜ ହେଲା। ତ ସେ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟି ପୁରା ଇଟା ଗୁଡ଼ା ଜାକିଛି, ଢାକି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲା। ଆଉ
କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ଅଛନ୍ତି। ମାନସ, କାନ୍ଥ ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। କେମିତି ଏ ଅଘଟଣ ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଶୁଭଲକ୍ଷ୍ମୀ, ପ୍ରାୟ ସମସ୍ତେ ବି ଜାଣିଛନ୍ତି ଯୋଉ ଲଗାତାର ବର୍ଷା ଜାରି ରହିଛି ରାଜ୍ୟରେ ଏବଂ ବର୍ତ୍ତମାନ ଯୋଉ ଅବପାତ ହେଇଛି ଆଉ ଲଘୁଚାପ ଅଛି, ଗତକାଲି ରାତି ଯାକ, ଦିନରୁ ରାତି ଯାକ ବର୍ଷା ଲଗାତାର ଜାରି ରହିଛି, ଯାହାଫଳରେ ଯୋଉ ମହାଦେଇ ଯୋଡା ପଞ୍ଚାୟତର ଟିକପଡା ଗାଁର ଯୋଉ ଫୁଲଚରଣ ବେହେରା ଯୋଉ ରହୁଥିଲେ ଯୋଉ ଘରେ, ସେଟା ହଉଛି ମାଟି କାନ୍ଥ ବାଲା ଖପର ଘର ଏବଂ ପାଣି ଖାଇ ଖାଇ ସେ କାନ୍ଥଟି ଭୁଶୁଡି ପଡିଥିଲା ରାତି ପ୍ରାୟ 3ଟା ପାଖାପାଖିରେ, ଯାହାଫଳରେ ସେ ଘଟଣାସ୍ଥଳରେ ତାଙ୍କ ଦି ସ୍ୱାମୀ ସ୍ତ୍ରୀଙ୍କ ଉପରେ କାନ୍ଥ ପଡିଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ସ୍ତ୍ରୀ ଯିଏ ଥିଲେ ତାଙ୍କର ରୁଚିକା ବେହେରା, ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ବେଳେ ସେ ଫୁଲଚରଣ ବେହେରା ଯିଏ ଅଛନ୍ତି ସେ ଗୁରୁତର ଆହତ ହେଇଥିଲେ ଏବଂ ସେଇ ଆହତ ଅବସ୍ଥାରେ ପାଖ ଲୋକ ଯେତେବେଳେ ଜାଣିଲେ 3ଟା ବେଳେ, ରାତି 3ଟା ବେଳେ ଯେତେବେଳେ ଆବାଜ ଶୁଣିଲେ, ଆବାଜ ଶୁଣିଲା ପରେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କଲା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଏସବୁ ଘଟଣା ଘଟିଛି ଏଇଥିପାଇଁ ଯେ ଲଗାତାର ଯୋଉ ବର୍ଷା ଜାରି ରହିଛି, ଯୋଉ ଲଘୁଚାପ ଜନିତ ବର୍ଷା ରହିଛି ଏବଂ କେଉଁଝରକୁ ଆପଣ ବି ଜାଣିଥିବେ ସେ ଯୋଉ ରେଡ୍ ଆଲର୍ଟ ହେଇଛି କେନ୍ଦୁଝର, ମୟୂରଭଞ୍ଜକୁ ଏବଂ ବର୍ଷା ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଇ ଜାରି ରହିଛି। ବିଭିନ୍ନ ଜାଗାରେ ପାଣି ମଧ୍ୟ ଜଳମଗ୍ନ ହେଇଯାଇଛି ସହରାଞ୍ଚଳରେ।
ମାନସ, କାହ୍ନୁଚରଣଙ୍କ ଅବସ୍ଥା କେମିତି ରହିଛି? କାହିଁକିନା ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ବର୍ତ୍ତମାନ ତାଙ୍କୁ ହାତ ଗୋଡ ଉପରେ ମାଡ଼ ହେଇଛି ଏବଂ ସେ ବର୍ତ୍ତମାନ ମାନେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଭଲ ଅବସ୍ଥାରେ ଅଛନ୍ତି ସେ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। କାନ୍ଥ ପଡ଼ିବାରୁ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।